ବିନୟ ତିୱାରୀ, ଆମ ଆଦମୀ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ଆବାହକ। ଆଜି ତ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଆମ ଆଦମୀ ପାର୍ଟି ଦାବି କରୁଛି ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଇଲେକ୍ଟ୍ରାଲ ବଣ୍ଡର ଖେଳ ହେଇଛି ଏବଂ ସରାବ ଘୋଟାଲା ନାଁରେ ସେମାନେ ଯେଉଁ ଲାଞ୍ଚ ନେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନେ ଜାଣିଥିବେ ଯେ 11 ନଭେମ୍ବର 2022 ତାରିଖ ଦିନ ଅରବିନ୍ଦ ଫାର୍ମା ବୋଲି ଗୋଟେ ମେଡିସିନ କମ୍ପାନୀ, କିନ୍ତୁ ସେ ସରାବ ନୀତିରେ ଇନଭଲ୍ଭ ଅଛି, ତାକୁ ଇଡି ତରଫରୁ ଗିରଫ କରାଯାଇଥିଲା। ଏବଂ 15 ନଭେମ୍ବର 2022 ତାରିଖ, ମାତ୍ର 4 ଦିନ ପରେ ସେ ରେଡ୍ଡି, ଶରଦ ରେଡ୍ଡି, ଯିଏ ଅରବିନ୍ଦ ଫାର୍ମାର ମାଲିକ, ସିଏ 5 କୋଟି ଟଙ୍କାର ବଣ୍ଡ, ଇଲେକ୍ଟ୍ରାଲ ବଣ୍ଡ କିଣିଲେ। ଏବଂ ଆଶ୍ଚର୍ଯ୍ୟର କଥା, 21 ତାରିଖ, ମୁଁ ଡେଟ୍ କହୁଛି, 21/11/2022 ତାରିଖ ଦିନ ସେ ଅରବିନ୍ଦ ଫାର୍ମାର 5 କୋଟି ଟଙ୍କାଟା ଭାରତୀୟ ଜନତା ପାର୍ଟି ଅଫିସରେ ଏନକ୍ୟାଶ କରାଗଲା। ତେଣୁ 5 କୋଟି ଟଙ୍କାର ଡାଇରେକ୍ଟ ଲାଞ୍ଚ ରେଡ୍ଡି ବାବୁ ଭାରତୀୟ ଜନତା ପାର୍ଟିକୁ ଦେଲେ, ଯାହାକୁ ଇଡି ଆରେଷ୍ଟ କରିଥିଲା ସରାବ ନୀତି ଘୋଟାଲା ଯୋଉ, ଯାହାଙ୍କ ମନ୍ତବ୍ୟ, ଯାହାର ବକ୍ତବ୍ୟକୁ ଆଧାର କରିକି ଆଜି ମନୀଷ ସିସୋଦିଆ, ଡେପୁଟି ଚିଫ ମିନିଷ୍ଟର ଦିଲ୍ଲୀ, ଏବଂ ସଞ୍ଜୟ ସିଂ, ରାଜ୍ୟସଭା ସାଂସଦ, ଆମ ଆଦମୀ ପାର୍ଟିର ନେତା, ଏବଂ 21 ତାରିଖ, 21 ମାର୍ଚ୍ଚରେ ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ଇଡି ଆରେଷ୍ଟ କଲା ତାଙ୍କର କେବଳ ବକ୍ତବ୍ୟ ଆଧାରରେ। କୌଣସି ତଥ୍ୟ ଟଙ୍କାଟିଏର ବି ଏପର୍ଯ୍ୟନ୍ତ ଇଡି ତରଫରୁ ପ୍ରମାଣ ଦିଆ ହେଇପାରିନାହିଁ କି ତଥ୍ୟ ଦିଆ ହେଇପାରିନାହିଁ। କେବଳ ସେ କହୁଛନ୍ତି ସମ୍ଭାବନା ଉପରେ। ଆପଣ ଜାଣିଥିବେ, ସୁପ୍ରିମ କୋର୍ଟ ବି ମନୀଷ ସିସୋଦିଆଙ୍କର ହିୟରିଂ ବେଳେ କହିଥିଲା ଯେ 338 କୋଟିର ଟେଣ୍ଟାଟିଭ କିଛି ହେରଫେର ହେଇଛି ବୋଲି ତାଙ୍କର ବେଲଟାକୁ ନାକଚ କରାଯାଇଥିଲା। ଟେଣ୍ଟାଟିଭ ଶବ୍ଦଟା ୟୁଜ କରିଥିଲେ। ତେଣୁ କୌଣସି ସଠିକ ପ୍ରମାଣ ତଥ୍ୟ ନଥିଲା, ଆଜି ବି ନାହିଁ। ଲାଷ୍ଟ ଦେଢ଼ ବର୍ଷରୁ ଯୋଉ ଜେରା ଇଡି ତରଫରୁ କରାଯାଉଛି। ବର୍ତ୍ତମାନ କିଛି ଦିନ ତଳେ ସୁପ୍ରିମ କୋର୍ଟ ର ଯୋଉ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆକୁ ଡାଇରେକ୍ସନ ଦେଲେ ଏବଂ ତାଙ୍କୁ କହିଲେ ଯେ ସବୁ ତଥ୍ୟ ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ଇଲେକ୍ସନ କମିଶନର ୱେବସାଇଟରେ ପକାଯାଉ। ଇଲେକ୍ସନ କମିଶନର ୱେବସାଇଟରୁ ଯାହା ତଥ୍ୟ ସାମ୍ନାକୁ ଆସିଛି, ତାକୁ ଆଧାର କରିକି ଯେତେବେଳେ ଦେଖାଗଲା, ତାହେଲେ ନଭେମ୍ବର 2023ରେ 25 କୋଟିର ବଣ୍ଡ ଆଉ ଥରେ ଅରବିନ୍ଦ ଫାର୍ମା ତରଫରୁ କିଣାଗଲା। ଏବଂ ତା ପୂର୍ବରୁ ଜୁନ 2023ରେ ଡକ୍ଟର ରେଡ୍ଡି କହୁଛି, ରେଡ୍ଡି, ଶରଦ ରେଡ୍ଡିକୁ, ଯେ ଅରବିନ୍ଦ ଫାର୍ମାର ଡାଇରେକ୍ଟର କିମ୍ବା ମାଲିକ କୁହନ୍ତୁ, ତାଙ୍କୁ ୱିଟନେସ୍ କରିଦିଆଗଲା, ସରକାରୀ ୱିଟନେସ୍। ଆଉ ସିଏ ଅରବିନ୍ଦ କେଜରିୱାଲ, ସଞ୍ଜୟ ସିଂ ଆଉ ମନୀଷ ସିସୋଦିଆ ବିରୁଦ୍ଧରେ ସେ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ତାପରେ ତାଙ୍କୁ ବେଲ୍ ଦେଇ ଦିଆଗଲା। ତାଙ୍କର ଅଣ୍ଟାରେ ଦରଦ ହେଇଥିଲା ବୋଲି ଇଡି ଚୁପ୍ ରହିଲେ ଏବଂ ତାଙ୍କୁ ବେଲ୍ ଦେଇ ଦିଆଗଲା। ସେ ଏବେ ବାହାରେ ବୁଲୁଛନ୍ତି। ଯାହାକୁ ଫାଷ୍ଟ ଗିରଫ କରାଗଲା, ସେ ଆଜି ବାହାରେ ବୁଲୁଛନ୍ତି। ସିଏ ଲାଞ୍ଚ ଦେଲେ 5 କୋଟି ଟଙ୍କା। ପ୍ରଥମେ ବିଜେପି ତାକୁ ଏନକ୍ୟାଶ କଲା। ପରବର୍ତ୍ତୀ କାଳରେ ନଭେମ୍ବର 2023ରେ ସେ 25 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ଭାରତୀୟ ଜନତା ପାର୍ଟି ସେ ଇଲେକ୍ଟ୍ରାଲ ବଣ୍ଡ କିଣିଛନ୍ତି, ଯୋଉଟା ପରବର୍ତ୍ତୀ କାଳରେ ଦେଖାଗଲା ଯେ ଟୋଟାଲ ସେ 52 କୋଟି ଟଙ୍କାର ସେ ବଣ୍ଡ କିଣିଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ବିଭିନ୍ନ ପଲିଟିକାଲ ପାର୍ଟିକୁ ଦେବା ପାଇଁ। କିନ୍ତୁ ସେଥିରେ ଟଙ୍କାଟିଏ ବି ଆମ ଆଦମୀ ପାର୍ଟି ନାଁରେ ଟଙ୍କାଟିଏ ଏନକ୍ୟାଶ ହେଇନାହିଁ କି ଆମ ଆଦମୀ ପାର୍ଟି ନାଁରେ ସେ ବଣ୍ଡ କିଣି ନାହାନ୍ତି। ତା ଭିତରୁ 34.5, 34, 34.5 କୋଟି ଟଙ୍କା ଡାଇରେକ୍ଟ ଇଲେକ୍ସନ କମିଶନ ୱେବସାଇଟରେ କ୍ଲିୟର ଅଛି, ସେ ଭାରତୀୟ ଜନତା ପାର୍ଟିକୁ ଯାଇଛି। ତେଣୁ ଏବେ ଆମେ ପ୍ରଶ୍ନ କରୁଛୁ ଜନସାଧାରଣଙ୍କୁ, ଇଡି ତ ଭାରତୀୟ ଜନତା ପାର୍ଟିର ଇନଷ୍ଟ୍ରୁମେଣ୍ଟ ହେଇକି ରହିଛି। କୋର୍ଟ ତ ତାଙ୍କ ପାଖରୁ ତଥ୍ୟ ଆସିଲେ ସେ କୋର୍ଟ ଶୁଣାଣି କରିବ। ତେଣୁ ଆମ ପାଖରେ ଆଉ କିଛି ଅସ୍ତ୍ର ନାହିଁ। ସରକାର ତ ସରକାର, ସେ ପ୍ରଧାନମନ୍ତ୍ରୀ ସରକାରରେ ହେଇକି ଅଛନ୍ତି, କେନ୍ଦ୍ର ସରକାର। ତେଣୁ ଆମେ ଜନସାଧାରଣଙ୍କ ନିକଟରେ ଦାବି କରୁଛୁ ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ଇଡି, ଯିଏକି ଅରବିନ୍ଦ କେଜରିୱାଲକୁ ଗିରଫ କରିଛି, ସଞ୍ଜୟ ସିଂଙ୍କୁ ଗିରଫ କରିଛି, ମନୀଷ ସିସୋଦିଆ, ଆମର ଆମ ଆଦମୀ ପାର୍ଟିର ମାନେ ଟପ୍ ଚାରି ଜଣ ଲିଡରକୁ ଗିରଫ କରିଛି ଏବଂ ଭଗୱନ୍ତ ମାନ, ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପଛରେ ମଧ୍ୟ ଏବେ ସେ ଟାର୍ଗେଟ କଲେଣି ଏମାନେ। ତେଣୁ ଏଇଭଳିଆ ଯୋଉ ଟାର୍ଗେଟ କରିକି ଏମାନଙ୍କୁ ଯୋଉ ଗିରଫ କରାହେଇଛି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ 34 କୋଟି ଏବଂ ପାଖାପାଖି 60 କୋଟି, 59.5 କୋଟିର ଯୋଉ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟକୁ ଆଧାର କରିକି ଇଡି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ନେଇକି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଆଉ ସେମାନଙ୍କୁ ଜେଲ ପକଉ। ତେଣୁ ଆମେ କହୁନୁ ଅରବିନ୍ଦ କେଜରିୱାଲକୁ ଛାଡ଼ିଦେବା ପାଇଁ। ଅରବିନ୍ଦ କେଜରିୱାଲର ଯାଞ୍ଚ ହଉ, ସଞ୍ଜୟ ସିଂର ଯାଞ୍ଚ ହଉ, ମନୀଷ ସିସୋଦିଆର ଯାଞ୍ଚ ହଉ, ଦୁନିଆର ସମସ୍ତଙ୍କର ଯାଞ୍ଚ ହଉ।
କିନ୍ତୁ ଭାରତୀୟ ଜନତା ପାର୍ଟିର ଯେତେବେଳେ କ୍ଲିୟର ପିକ୍ଚର ଆସିଗଲା, ଆମେ କହୁନୁ, ଆମ ପାଖରେ କିଛି ତଥ୍ୟ ନାହିଁ। ଇଲେକ୍ସନ କମିଶନର ୱେବସାଇଟରେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଯୋଉ ଇଲେକ୍ଟ୍ରାଲ ବଣ୍ଡର ତଥ୍ୟ ଦିଆଯାଇଛି, ତାକୁ ଆଧାର କରିକି, କାହିଁକି ସେଇଠି ମନି ଗଚ୍ଛିତ, ମନି ଟ୍ରେଲଟା ସେଇଠି ଅଛି। ଯୋଉ ପଇସାଟା ଆମ ଆଦମୀ ପାର୍ଟି ଆଡକୁ ଆସିବା କଥା, ସେ ପଇସାଟା ସେମାନେ କହୁଛନ୍ତି କେବଳ, କିନ୍ତୁ ତଥ୍ୟ ଦେଇନାହାନ୍ତି। କିନ୍ତୁ ତା ଭିତରୁ 60,000 ପାଖାପାଖି, 59.5 କ୍ରୋର୍ସ ଭାରତୀୟ ଜନତା ପାର୍ଟିର ଖାତାରେ ଡାଇରେକ୍ଟ ଯାଇଛି। ତେଣୁ ତାଙ୍କ ଉପରେ ଡାଇରେକ୍ଟ ଯାଇଛି।
ଜନତା ପାର୍ଟି କି ଭାରତୀୟ ଜନତା ପାର୍ଟି ବି କିଛି ଜନସାଧାରଣଙ୍କ ପାଇଁ କରିଥିବ, ତାହା ବି ସେ ଦେଖେଇ ପାରିବ କି ଏଇଟା ଜାଣନ୍ତୁ।
ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିକି ଦେଖାଉ, କିନ୍ତୁ ଅରବିନ୍ଦ ଫାର୍ମାର ଆଉ କେତେଟା କମ୍ପାନୀ ଦେଇଛନ୍ତି।
ଯୋଉଠିକି ସାମ୍ନାକୁ ସବୁ କିଛି ତଥ୍ୟ ନ ଆସିଛି, ଆମେ କେମିତି ଜଣକୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବା?
ସାମ୍ନାକୁ ତଥ୍ୟ ଆସିଗଲା, ଇଲେକ୍ସନ କମିଶନର ୱେବସାଇଟରେ ଅଛି ଯେ ଅରବିନ୍ଦ ଫାର୍ମାରୁ 59.5 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ଏହାଠୁ ବଡ ତଥ୍ୟ ଆଉ ସବୁତ ଆଉ ମାନେ ପ୍ରମାଣ ଆଉ କିଛି ନୁହେଁ। ଏଇଟା ୟା ଉପରେ ଡାଇରେକ୍ଟଲି ଯଦି ଇଡି ଏତେ ସଚୋଟ ଅଛି, କଥା କଥାରେ ଯଦି ନେତାମାନଙ୍କୁ ଗିରଫ କରୁଛି, ଜେଲରେ ପଠଉଛି, ତେଣୁ ଇଡି ଭାରତୀୟ ଜନତା ପାର୍ଟି ଉପରେ ବି ଆକ୍ସନ ନେବା କଥା। ଭାରତୀୟ ଜନତା ପାର୍ଟିର ନେତା ଜେପି ନଡ୍ଡା ଅଛନ୍ତି, ଆହୁରି ବଡ ବଡ ନେତା ଅଛନ୍ତି, ଯେଉଁମାନେ ତାଙ୍କର ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାର ଯାଞ୍ଚ କରାଯାଉ, ତାକୁ ନେଇକି ସେ ତାର ଆକ୍ସନ ନଉ, ସେଟା ଆମେ
ଆଜି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଯୋଉ ଆମ ପାର୍ଟି ଅଛି, ଇଏ କଣ ଆଶା ରଖିଛି ଆଉ ସରକାରଙ୍କ ପାଖରେ କଣ ଦାବି କରୁଛି?
ଆମ ଆଦମୀ ପାର୍ଟିର କଥା ସରକାର ଶୁଣୁନାହାନ୍ତି। ଆମ ଆଦମୀ ପାର୍ଟିର ଏବେ ଜନତା ହେଉଛନ୍ତି ସରକାର। ଯେହେତୁ ଜନତା ସେମାନଙ୍କୁ ଭୋଟ ଦେଇକି ବାଛିଛନ୍ତି, ତାଙ୍କୁ ପାୱାରଫୁଲ ବନେଇଛନ୍ତି, କେନ୍ଦ୍ରରେ ସରକାର ଗଢ଼ିଛନ୍ତି, ଆଉ ସେମାନେ ଜନତାଙ୍କ ସହିତ ଜନତାଙ୍କ ପଇସାଟାକୁ ଲୁଟ୍ କରିଛନ୍ତି ବୋଲି ପ୍ରମାଣିତ ହେଇଗଲାଣି। ତେଣୁ ଆମ ଆଦମୀ ପାର୍ଟି ଦାବି କରୁଛି ଯେ ଇଡି ଯୋଉଭଳି ଆକାରରେ ଆମ ଆଦମୀ ପାର୍ଟିର ନେତାମାନଙ୍କୁ ଜେଲ ଭିତରେ ପକେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେଭଳିଆ ବିଜେପିକୁ ବି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ଇସ୍ୟୁଟା କାହିଁକି ଆଗରୁ କାହିଁ ବାହାରୁ ନଥିଲା? ଏତେ ବର୍ଷ ତଳେ କାହିଁକି, ଆଜି ଇଲେକ୍ସନ ଆଗ ପୂର୍ବରୁ କାହିଁକି?
ଏବେ ଜର୍ମାନ ଦେଶରେ ମଧ୍ୟ ପ୍ରେସ୍ ମିଟ୍ କରିକି ତାଙ୍କର ସରକାର ମଧ୍ୟ ଏଟାକୁ ନିନ୍ଦା କରିଛନ୍ତି। ଯେହେତୁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯାଇଛି, ଇଲେକ୍ସନ କମିଶନ ଇଲେକ୍ସନର ଡେଟ୍ ଧାର୍ଯ୍ୟ କରିସାରିଛନ୍ତି ଏବଂ ଇଲେକ୍ସନ ପ୍ରଚାର ମଧ୍ୟ ଆରମ୍ଭ ହେଇଯାଇଛି। ୟା ଭିତରେ ଗୋଟେ ସିଟିଂ ମୁଖ୍ୟମନ୍ତ୍ରୀକୁ ଯୋଉ ଆରେଷ୍ଟ କରିକି ତାଙ୍କ ଉପରେ ତାଙ୍କୁ ଜେଲ ପଠାଇବାର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଟା ଅତି ନିନ୍ଦନୀୟ। ଯୋଉଟା ଆପଣ ପଚାରିଲେ ଏଟା ଆଗରୁ କାହିଁକି ହେଲା ନାହିଁ, ଯେହେତୁ ଏଇ ତଥ୍ୟଟା କିଛି ଦିନ ପୂର୍ବରୁ ହିଁ ଆସିଲା। ସୁପ୍ରିମକୋର୍ଟ, ମାନନୀୟ supreme court state bank of ଇଣ୍ଡିଆକୁ ଯୋଉ ଲୁଚେଇକି ରଖିଥିଲେ, ଏମାନେ ତଥ୍ୟ ଦଉନଥିଲେ, ସେ ଯେତେବେଳେ ଆଧାର ଆସିଲା, ସେ ଯେତେବେଳେ ପର୍ଦ୍ଦାଫାଶ ହେଲା, ସେତେବେଳେ ଆମେ ପାଇଲୁ, ସମସ୍ତେ ପାଇଛନ୍ତି, ସବୁ ସାମ୍ବାଦିକ ମିଡିଆରେ ଚାଲିଛି, ନ୍ୟାସନାଲ ନ୍ୟୁଜରେ ଚାଲିଛି ଯେ 34.5 କୋଟି ଟଙ୍କା, 59.5 କୋଟି ଟଙ୍କା ଯୋଉଟା ବିଜେପିକୁ ଯାଇଛି ଚାନ୍ଦା। ପର୍ଟିକୁଲାର ଗୋଟିଏ କମ୍ପାନୀ କଥା ଆମେ କହୁଛୁ, ଯୋଉ କମ୍ପାନୀ ଶରାବ ନୀତିରେ ଅରବିନ୍ଦ କେଜରିୱାଲକୁ ଗିରଫ କରିଛନ୍ତି। ଆହୁରି ହଜାର ହଜାର, 6000 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିକୁ ଯାଇଛି। ହଜାର ହଜାର ମାନେ କେତେଟା କମ୍ପାନୀ ମାନେ ତାକୁ ଚାନ୍ଦା ଦେଇଛନ୍ତି। ଆମେ ସିଆଡକୁ ଯାଉନୁ, ସେମାନେ କୋଉ ଆଧାରରେ ଦେଇଥିବେ ଆମେ ସେଟା କହୁନୁ, କିନ୍ତୁ ଯୋଉ ପର୍ଟିକୁଲାର ଶରାବ ନୀତିକୁ ନେଇକି ଅରବିନ୍ଦ କେଜରିୱାଲକୁ ଟାର୍ଗେଟ କରିଛି ଇଡି ଆଉ ଭାରତୀୟ ଜନତା ପାର୍ଟି, ସେଇ କମ୍ପାନୀ ଭାରତୀୟ ଜନତା ପାର୍ଟିକୁ 59.5 କୋଟି ଟଙ୍କା ପାଖାପାଖି ତାକୁ ଲାଞ୍ଚ ଦେଇଛି। ଆମେ ତ ଚାନ୍ଦା କହିବା, ଲାଞ୍ଚ ଦେଇକି ସେ କମ୍ପାନୀର ମାଲିକ ବାହାରେ ବୁଲୁଛି, ତାକୁ ବେଲ୍ ହେଇଯାଇଛି, ତାକୁ କୌଣସି ପ୍ରକାର କଟକଣା ନାହିଁ, ସେ ସରକାରୀ ସାକ୍ଷୀ ହେଇଯାଇଛି। ତେଣୁ ଏଇଭଳିଆ କରପ୍ଟେଡ ଲୋକକୁ ସାକ୍ଷୀ କରିକି ଆମ ଆଦମୀ ପାର୍ଟି ନେତାମାନଙ୍କ ପଛରେ କୌଣସି ଟଙ୍କା ନ ପାଇକି ଯୋଉ ତାକୁ ଗିରଫ କରାଯାଇଛି, ତାଙ୍କ ଉପରେ ଆକ୍ସନ ନିଆଯାଉଛି, ତାକୁ ଆମ ଆଦମୀ ପାର୍ଟି ନିନ୍ଦା କରୁଛି ଏବଂ ସାଧାରଣ ଜନତାଙ୍କ ନିକଟରେ, ସରକାରଙ୍କ ନିକଟରେ, ସବୁଆଡେ ଆମେ ଦାବି କରୁଛୁ ଯେ ଆମ ଆଦମୀ ପାର୍ଟିର ନେତାମାନେ ନିର୍ଦ୍ଦୋଷ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଲାଞ୍ଚ ନେଇକି ଲୁଟ୍ କରିଛି ଜନତାଙ୍କ ପଇସା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।